ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଟଙ୍କା ଦରକାର କି ଶାନ୍ତି ଦରକାର। ଆପଣ ଜାଣିଥିବେ, ଆଜିକା ଟାଇମ୍ରେ ଲୋକଙ୍କ ଚିନ୍ତାଧାରା, କିଛି ଲୋକମାନେ ଚିନ୍ତା କରୁଥିବେ, ମୋର କିଛି ଟଙ୍କା ହେଇଗଲେ ମୁଁ ଶାନ୍ତିରେ ରହିବି, ବହୁତ ଖୁସିରେ ରହିବି। ଆଉ କିଛି ଲୋକ ଥିବେ, ଦେଖିବେ ସବୁବେଳେ ଭାବୁଥିବେ, ଏ ଟଙ୍କା ପଇସା ମୋର ତ ଥାଉ କି ନଥାଉ, ମୋତେ ଟିକେ ଶାନ୍ତି ଦିଅ, ମୁଁ ଟିକେ ଶାନ୍ତିରେ ରହିବା ପାଇଁ ଚାହୁଁଛି। ମୁଁ ଆଜି ଆପଣମାନଙ୍କୁ ଶାନ୍ତି ରହିବା ପାଇଁ ହେଲେ ଦେଖନ୍ତୁ, ଆପଣମାନଙ୍କୁ ଦୁଇଟା ଲାଇଫ୍ ବିଷୟରେ କହିବି, ଗାଁ ଲାଇଫ୍ ଆଉ ସହର ଲାଇଫ୍। ଏଇ ଦୁଇଟା ଲାଇଫ୍ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଆପଣମାନେ ଜାଣିପାରିବେ ଗାଁରେ ଲୋକମାନେ କେତେ ଶାନ୍ତିରେ ଅଛନ୍ତି ଆଉ ସହରରେ ଲୋକମାନେ କେତେ ପଇସା ପାଇଁ ଟେନସନ୍ରେ ଅଛନ୍ତି। ସବୁ ଜିନିଷ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓ ଦେଖୁଛନ୍ତି ନା, ଆପଣମାନେ ଜାଣିପାରିବେ ଆପଣମାନେ କେଉଁଠି ପଇସା ଖର୍ଚ୍ଚ କରୁଛନ୍ତି ବେଶୀ, ଆପଣମାନେ କେମିତି ଚଳୁଛନ୍ତି, କ'ଣ କରୁଛନ୍ତି। ଫାଷ୍ଟ ମୁଁ ଆପଣଙ୍କୁ କହୁଛି ଗାଁ ଲାଇଫ୍ ବିଷୟରେ। ଯଦି ଆପଣମାନେ ଗାଁରେ 15,000 ଟଙ୍କା କମାଉଥିବେ ନା, ଆପଣମାନେ ନିହାତି 5-6 ହଜାର ଟଙ୍କା ବଞ୍ଚେଇ ଦେଉଥିବେ। କ'ଣ ପାଇଁ ବଞ୍ଚେଇ ଦେଉଥିବେ କହୁଛି, କାହିଁକିନା ସେମାନେ କମ୍ ଖର୍ଚ୍ଚରେ ଚଳିବା ପାଇଁ ଚେଷ୍ଟା କରନ୍ତି ଆଉ ସେମାନେ ସେଇ ପଇସାରେ ବି ସୁଧ ଲଗାଇବା ପାଇଁ ଚେଷ୍ଟା କରନ୍ତି। କାହିଁକିନା ସିଟିରେ ତା'ର ଉଲ୍ଟାଟା, ସେମାନେ ଯଦି 30,000 ଟଙ୍କା କମାଉଥିବେ ନା, 30,000 ସବୁ ଉଡ଼ିଲା ପରେ ଆହୁରି ଲୋନ୍ ଧାରରେ ଥିବେ, ଲୋକଙ୍କ ଧାର ଆଣିକି ଚଳୁଥିବେ। ସେଥିପାଇଁ ଗାଁରେ ଲୋକମାନେ ଟିକେ ଶାନ୍ତିରେ ରୁହନ୍ତି, ପଇସା ପାଇଁ ଏତେ ଟେନସନ୍ ନିଅନ୍ତିନି। ସେଥିପାଇଁ ସହରରେ ସବୁବେଳେ ପଇସାର ଅଭାବ ହୁଏ, ପଇସା ପାଇଁ ସବୁବେଳେ ଟେନସନ୍ରେ ରୁହନ୍ତି। ଆଉ ଗାଁରେ ସବୁବେଳେ ସର୍ଟକଟ୍ରେ ଚଳିବା ପାଇଁ ଚେଷ୍ଟା କରନ୍ତି। ସବୁବେଳେ ସେଇ ପଇସାରୁ ପଇସା ବଞ୍ଚେଇକି ସେମାନେ ସେତିକି ପଇସାରେ କେମିତି ଡେଭଲପମେଣ୍ଟ କରିବେ, ସେତିକି ପଇସାରେ କେମିତି ଉନ୍ନତି କରିବେ, ସବୁବେଳେ ସେଇ ପଇସାରୁ ବଞ୍ଚିବା ପାଇଁ ଚେଷ୍ଟା କରୁଥିବେ। କିନ୍ତୁ ସହରରେ ଗାଁ ଠାରୁ ବି ଅଧିକା ପଇସା କମାଉଥିବେ, କିନ୍ତୁ ସେତିକି ପଇସା ତାଙ୍କୁ ଅଣ୍ଟୁଥିବେ, ଆହୁରି ଲୋନ୍ ଧାର କରି ରହିଥିବେ। ମୁଁ ଆଜି ଆପଣମାନଙ୍କୁ କହୁଛି ଗାଁର ଲାଇଫଷ୍ଟାଇଲ୍ ଟିକେ ଅଲଗା, କାହିଁକିନା ସେଠି ଯେ ରହିବ ଆପଣମାନଙ୍କୁ ନିଜ ଘରେ ରହିତେ ପଡ଼ିବ, ଆପଣମାନଙ୍କୁ ରୁମ୍ ଭଡ଼ା ଦେଇତେ ପଡ଼ିବନି। ଯଦି ଆପଣମାନେ ଗାଁରେ ଚାଷ କରୁଥିବେ, ସେଠି ଚାଉଳ ବି କିଣିବା ପାଇଁ ପଡ଼ିବନି। ଆପଣମାନେ ଯଦି ଗାଁରେ ପରିବା ଚାଷ ବି କରୁଥିବେ, ସେଠି ପରିବା ବି କିଣିବା ପାଇଁ ପଡ଼ିବନି। ଦେଖନ୍ତୁ କେତେ ପଇସା ତାଙ୍କର ସେଭ୍ ହେଉଛି। ସେଥିପାଇଁ ଗାଁରେ ଚଳିବା ବହୁତ ସୁବିଧା ହେଇଯାଉଛି, କମ୍ ଖର୍ଚ୍ଚରେ ଚଳି ଯାଉଛନ୍ତି, କାହିଁକିନା ସବୁ ଜିନିଷ ସେଠି ମିଳୁଛି। ତାଙ୍କର ଯାହା ପଇସା ଖର୍ଚ୍ଚ ହେଉଛି ଖାଲି ରାସନ କିଣିବା ପାଇଁ, ଯାଇକି ସଉଦା କିଣିବା ପାଇଁ, ଆଉ ନହେଲେ କିଛି ପଇସା ଖର୍ଚ୍ଚ ନାହିଁ। ଯାହା ଇଲେକ୍ଟ୍ରିକ୍ ବିଲ୍ ଦେବେ, ଯଦି ମାସକୁ 2-3 ହଜାର ଟଙ୍କା ହେଇଯାଉଛି ନା, ସେମାନେ ଚଳି ଯାଉଛନ୍ତି। କିନ୍ତୁ ସହରରେ ଫାଷ୍ଟ ତ ରୁମ୍ ଭଡ଼ା ଦେଇତେ ପଡ଼ିବ, ସେକେଣ୍ଡ ତ ଇଲେକ୍ଟ୍ରିକ୍ ବିଲ୍ ଦେଇତେ ପଡ଼ିବ, ଥାର୍ଡ଼ ତ ରାସନ କିଣିବା ପାଇଁ ପଡ଼ିବ, ଚାଉଳ କିଣିବା ପାଇଁ ପଡ଼ିବ, ସବୁ ଏ ଟୁ ଜେଡ଼୍ କିଣିବା ପାଇଁ ପଡ଼ିବ। କିନ୍ତୁ ଗାଁରେ ସେ ଜିନିଷ ସବୁ କିଣିବା ପାଇଁ ପଡ଼େ ନାହିଁ। ସେଥିପାଇଁ ଗାଁରେ ପଇସାଟା ସେଭିଂ ହେଇଯାଏ। ଆଉ ସହରରେ ସବୁ କିଣିବା ପାଇଁ ପଡ଼େ, ସେଥିପାଇଁ ସହରରେ ସବୁ ଜିନିଷ ଖର୍ଚ୍ଚ ହେଇଯାଏ। ଆଉ ଗାଁରେ ଆପଣମାନେ ଦେଖିଥିବେ, ସବୁବେଳେ କଞ୍ଜୁସ ହେଇକି ବଞ୍ଚୁଥିବେ, ସବୁବେଳେ ସର୍ଟେଜ୍ କରିକି ସବୁ ଜିନିଷ ଚଳୁଥିବେ, ମାନେ ଏଇ ଜିନିଷ ନାହିଁ ମାନେ ଆମେ ଚଳିଯିବା। କିନ୍ତୁ ସିଟିରେ ସେଇ ଜିନିଷ ନାହିଁ ମାନେ ଯେମିତି ଆମର ଦରକାର ସେଇ ଜିନିଷ ଆଣିତେ ପଡ଼ିବ, ଯାହା କତିରୁ ପଇସା ଆଣିବାକୁ ହଉ, ଯାହା ବି କରିବା ପାଇଁ ହଉ। ସେଥିପାଇଁ ତାଙ୍କର ପଇସାର ସବୁବେଳେ ଅଭାବ ହୁଏ ସହରରେ। ଗାଁରେ ଆପଣଙ୍କ ଯଦି ଗୋଟେ ଟୁ ହ୍ୱିଲର୍ ଥିବ ନା, ଆପଣମାନେ ଚଳିଯିବେ। ଆପଣମାନେ ଯଦି ସିଟିରେ ରହୁଛନ୍ତି ନା, ଆପଣମାନଙ୍କୁ ଗୋଟେ କାର୍ କରିବା ପାଇଁ ପଡ଼ିବ। କାହିଁକି କରିବେ? ଆମ ଘର ପାଖରେ ଯେଉଁ ରୁମ୍ ଭଡ଼ା ନେଇକି ରହୁଛନ୍ତି, ତାଙ୍କ କତିର କାର୍ ଅଛି, ଆମ କତିର କାହିଁ ନାହିଁ, ଆମେ ଗୋଟେ କାର୍ ଆଣିବା। ସେମାନେ କ'ଣ କରିବେ? ଯାହା ପଇସା ସେଭିଂ କରି ରଖୁଛନ୍ତି, ସେଇ ପଇସାରେ ପୁଣି ଗୋଟେ କାର୍ ନେଇ ଆସିବେ, ତାକୁ ପୁଣି EMI ଦେଇ ଦେଇ ତାଙ୍କର ପାଇଁ ପଇସା ସବୁ ସରିଯିବ। ସେଇଭଳିଆ ଟାଇପ୍ରେ ସିଟିରେ ସବୁ ପଇସା ୱେଷ୍ଟ କରନ୍ତି, ସେଥିପାଇଁ ତାଙ୍କ କତିର ପଇସା ଟଙ୍କାଟା ରୁହେ ନାହିଁ। ଆଉ ଗାଁରେ ସବୁବେଳେ ମାନେ ସର୍ଟକଟ୍ରେ ଚଳିବା ପାଇଁ ଚେଷ୍ଟା କରନ୍ତି, ସେଥିପାଇଁ ତାଙ୍କ କତିର ପଇସା ବଞ୍ଚେ, ସେମାନେ ବହୁତ ସୁରୁଖୁରୁରେ ଚଳିଯାଆନ୍ତି, ସେମାନେ ସେଥିପାଇଁ ସବୁବେଳେ ଶାନ୍ତିରେ ରୁହନ୍ତି। ଆଉ ଗାଁରେ ସବୁବେଳେ ପଇସାକୁ ସଞ୍ଚୟ କରିବା ପାଇଁ ଭାବନ୍ତି, ଯାହା ବି କମାନ୍ତି କିଛି ନା କିଛି ସଞ୍ଚୟ କରନ୍ତି। ଆଉ ସିଟିରେ ସବୁବେଳେ ୱେଷ୍ଟ କରିବା ପାଇଁ ପଇସା ଭାବନ୍ତି, ସେଥିପାଇଁ ସେମାନେ ଅଶାନ୍ତିରେ ରୁହନ୍ତି। ସେଥିପାଇଁ ଗାଁରେ ସବୁବେଳେ ଶାନ୍ତିରେ ରୁହନ୍ତି। ବହୁତ ସାରା ଛୁଆଙ୍କୁ ମୁଁ ଦେଖିଛି, ସେମାନେ ଯାଇ ସହରରେ କାମ କରୁଥିବେ, ସେମାନେ ତ ସବୁ ମୋବାଇଲ ଧରିଥିବେ 50-60 ହଜାର ଟଙ୍କା। ଭାଇ, ସେମାନଙ୍କର ଦରମା 15,000 ଟଙ୍କା, ସେମାନେ ମୋବାଇଲ ଧରିଥିବେ 50-60 ହଜାର ଟଙ୍କା। କେଉଁଠୁ ଆଣିଲେ ସେ ପଇସା? ସେ EMIରେ ମୋବାଇଲ ଆଣିଥିବେ, ତାକୁ ମାସ ମାସ ଦେଉଥିବେ। ଯାହା ବି ପଇସା କମାଉଥିବେ ନା, EMIରେ ପଳାଉଥିବ, ଏଣୁ ତେଣୁ ସବୁ ପଇସା ଖର୍ଚ୍ଚରେ ପଳାଉଥିବ। ସେମାନେ ପଇସା ସଞ୍ଚୟ କରିବେ କେଉଁଠୁ? ସେଇ ଛୁଆଟା ଯଦି ଗାଁରେ ଥାନ୍ତା ନା, ସେ ଯଦି 10,000 କମେଇଥାନ୍ତା, ସେ 5,000 ଟଙ୍କା ସେଭିଂ କରିପାରିଥାନ୍ତା। କାହିଁକିନା ସେ ଭାବିଥାନ୍ତା ଗାଁରେ ଯେଉଁ ଚାଲିଚଳନ, ଗାଁରେ ଯେଉଁ ଛୁଆମାନେ ସବୁ ଛୋଟ ଛୋଟ ମୋବାଇଲ ଧରୁଛନ୍ତି, ସେଇ ଜିନିଷରେ ସେ ଚଳିବ। କିନ୍ତୁ ସିଟିରେ ସେମାନେ କ'ଣ ଦେଖୁଛନ୍ତି? ସେମାନଙ୍କର ବଡ଼ ବଡ଼ ମୋବାଇଲ ଅଛି, ମୁଁ ବି ଗୋଟେ ବଡ଼ ମୋବାଇଲ ଆଣିବି, ମୋର ବି ସେଇଭଳିଆ ଗୋଟେ ବଡ଼ ମୋବାଇଲ ଦରକାର। ସେମାନେ ଭାବିକି ସେଇ ଜିନିଷଟା EMI କରିକି ମୋବାଇଲ ନେଇ ଆସନ୍ତି, ତାପରେ ମାସ ମାସ ସୁଝନ୍ତି, ତାଙ୍କର ତ ବାଲାନ୍ସ ଆଉ ରୁହେ ନାହିଁ। ଗାଁ ଆଉ ସିଟି ଭିତରେ ପୁରା ଚାଲିଚଳଣି ପୁରା ଡିଫରେଣ୍ଟ। ସେଥିପାଇଁ ଗାଁରେ ମାନେ ଯେଉଁମାନେ ରୁହନ୍ତି, ସେଥିପାଇଁ ତାଙ୍କ କତିରେ ପଇସା ସେଭିଂ କିଛି ରୁହେ, ସେମାନେ ସେଇ ପଇସାରେ ବି ସୁଧ ଲଗେଇ ପଇସା ବଢ଼େଇ ପାରନ୍ତି। କିନ୍ତୁ ସିଟିରେ ଆହୁରି ଲୋନ୍ ଆଣିକି ଚଳନ୍ତି। କାହିଁକିନା ଗାଁରେ ଯେଉଁମାନେ ରୁହନ୍ତି, ତାଙ୍କ ଲାଇଫ୍ରେ ଟିକେ ଶାନ୍ତି ଥାଏ, କାହିଁକିନା ତାଙ୍କର ପଇସାର ଟେନସନ୍ ନଥାଏ, କାହିଁକିନା ସେମାନେ ଚଳି ଆସୁଛନ୍ତି କମ୍ ପଇସା, ସେମାନେ ଚଳିଯାଆନ୍ତି। ସିଟିରେ ଯେଉଁମାନେ ରୁହନ୍ତି ନା, ସବୁବେଳେ ଅଶାନ୍ତିରେ ରୁହନ୍ତି, ସବୁବେଳେ ପଇସା ପାଇଁ ଟେନସନ୍ ନିଅନ୍ତି। ସେମାନେ ସବୁବେଳେ ପଇସା ପଛରେ ଗୋଡ଼ଉଥିବେ ଆଉ ପଇସା ଏପଟରୁ ଯାହା ଆସୁଥିବ ସେପଟରୁ ପଳାଉଥିବ। ସେଥିପାଇଁ ସବୁବେଳେ ଟେନସନ୍ରେ ରହୁଥିବେ ସେମାନେ, କେବେ ବି ସେମାନେ ଶାନ୍ତିରେ ରହିପାରୁଥିବେନି, ସବୁବେଳେ ଟେନସନ୍ରେ ରହୁଥିବେ। ଆଉ ଗାଁରେ ଯେଉଁମାନେ ରହିଥିବେ, ସେମାନେ ତ ଶାନ୍ତିରେ ରହୁଥିବେ, କାହିଁକିନା ତାଙ୍କ କତିରେ ପଇସା ଟେନସନ୍ ନଥାଏ। ସେମାନେ ଯେଉଁ ପଇସା କମାଉଥିବେ, ସେ ପଇସାର ପଇସା କେମିତି କମାଇବା ପାଇଁ ଚେଷ୍ଟା କରୁଥିବେ ନା। ଆପଣମାନେ ତ ଜାଣିଲେ ଗାଁ ଲାଇଫ୍ ଆଉ ସହର ଲାଇଫ୍। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଗାଁରେ ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନେ ଗାଁରେ ଅଛନ୍ତି, କେତେ ପଇସା କମାଉଛନ୍ତି, କେତେ ପଇସା ସେଭିଂ କରୁଛନ୍ତି। ଆଉ ଯଦି ଆପଣମାନେ ସହରରେ ଅଛନ୍ତି, କେତେ ପଇସା ଉଡ଼ାଉଛନ୍ତି, କେମିତି ଆପଣମାନେ ଚଳୁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ ଆପଣମାନେ ପଇସା ବଞ୍ଚେଇ ପାରୁଛନ୍ତି କି ନାହିଁ। କାହିଁକିନା ମୁଁ ଯେଉଁଠି କାମ କରୁଛି, ସେଠି ଗୋଟେ ଛୁଆ ଯାଇକି ଫ୍ୟାମିଲି ନେଇକି ଆସିକି ତାଙ୍କ ଗାଁରୁ ସହରରେ ରହିଛି, ତା କତିରେ ଟଙ୍କାଟେ ପଇସା ବି ବଞ୍ଚୁନି। ସିଏ ଏଠି 25-30 ହଜାର ଟଙ୍କା କମାଉଛି, ତା କତିରେ ମାସ ଶେଷକୁ ଟଙ୍କାଟେ ଥିବନି, 20 ତାରିଖ ବେଳକୁ ସମସ୍ତଙ୍କୁ ଧାର ଉଧାର କରିଦେଇଥିବ। ମୋ ପାଖରୁ କେତେ ଥର ବି ନେଇଛି 500 ହଜାରେ ନେଇ କହିଛି ମୋ ଛୁଆ ପାଇଁ ୟାକୁ ନେମି ସେକୁ ନେମି, ତା କତିରେ ପଇସା ଟଙ୍କାଟେ ବି ରୁହେନି ଭାଇ।
କାହିଁକିନା ସିଟିରେ ଚଳିବା ବହୁତ କଷ୍ଟ, ଆପଣମାନେ ଜାଣିନଥିବେ। କାହିଁକିନା ସିଟିରେ ଯେଉଁମାନେ ରହୁଛନ୍ତି, ସେମାନେ କ'ଣ ଚାହିଁବେ? ତାଙ୍କ କତିରେ ଏଇ ଜିନିଷ ଅଛି, ମୁଁ ଏଇ ଜିନିଷ କରିବି। କାହିଁକିନା ସିଏ ଯେଉଁ ଲୋକଟା ଏଠି ରହୁଛି, ସେ ସବୁବେଳେ ବାଜ୍ୟ ଖର୍ଚ୍ଚ କରୁଛି। କାହିଁକିନା ଲୋକଙ୍କୁ ଦେଖି ସେମାନଙ୍କ କତିରେ ଗୋଟେ ଭଲ ମୋବାଇଲ ଅଛି, ମୁଁ ଗୋଟେ ଭଲ ମୋବାଇଲ ଆଣିବି, ମୋ ଛୁଆକୁ ଗୋଟେ କାହିଁକି ପିନ୍ଧିବନି ଏମିତି, ସେ ଛୁଆଟା ଭଲ ପିନ୍ଧିଛି, ଏଇଭଳିଆ ଭାବିକି ସେମାନେ ସବୁ ଆଣୁଛନ୍ତି। ଲାଷ୍ଟକୁ ସେମାନେ ଲୋନ୍ ଧାର କରୁଛନ୍ତି। ଲୋନ୍ ଧାର କରିକି EMI ଦେଇ ଦେଇ ଲାଷ୍ଟକୁ ତାଙ୍କ ଲାଇଫ୍ରେ ପଇସା କିଛି ସେଭିଂ କରିପାରୁନାହାନ୍ତି, ଲାଷ୍ଟକୁ ହଇରାଣ ହେଉଛନ୍ତି। ସବୁବେଳେ ମାସ ଶେଷ ବେଳକୁ ତାଙ୍କର ଅଭାବ ପଡ଼ୁଛି ଭାଇ। ସେଥିପାଇଁ କହୁଛି, ସହରରେ ଯେଉଁମାନେ ଅଛନ୍ତି, ଟିକେ ଦେଖି ଚାହିଁକି ଚଳନ୍ତୁ, ଟିକେ କଞ୍ଜୁସ ହେଇକି ଚଳିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଆଗକୁ ଆପଣମାନେ ଟଙ୍କାଟେ ବି ସେଭିଂ କରିପାରିବେନି। ଯାହା ବି ଆପଣମାନେ କମାଉଛନ୍ତି ନା, ସବୁ ୱେଷ୍ଟ କରିଦେଇଥିବେ। ଯେତେବେଳେ ଆପଣଙ୍କୁ କିଛି ଗୋଟେ ବଡ଼ ରୋଗ ହେବ, କିଛି ଗୋଟେ ପଇସା ଦରକାର ହେବ ନା, ସେତେବେଳେ ଆପଣଙ୍କ ତ ପଇସା ଥିବନି। ସେତେବେଳେ ଆପଣମାନେ କ'ଣ କରିବେ? ସେଥିପାଇଁ ଯେଉଁ ଭାଇମାନେ ସହରରେ ରହୁଛନ୍ତି, ଦେଖି ଚାହିଁ ପଇସା ଖର୍ଚ୍ଚ କରନ୍ତୁ, ବାଜ୍ୟ ଖର୍ଚ୍ଚ କରିବେ କରନ୍ତୁ ନାହିଁ। ଯେତିକି ଆପଣଙ୍କ ଆବଶ୍ୟକ ସେତିକି କରନ୍ତୁ। ଆପଣମାନେ ତ ଜାଣିଲେ ଏ ଭିଡ଼ିଓର ସବୁ କଥା। ଆପଣମାନେ ଗାଁରେ ଯେ ରହୁଥିବେ, ସହରରେ ରହୁଥିବେ, କେମିତି କ'ଣ ଚଳିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତଳେ ଯେଉଁ ସବସ୍କ୍ରାଇବ୍ କରିକି ଯେ ବେଲ୍ ଆଇକନ୍ ବଜାଇ ଦେବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।